ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ସଜନା ଶାଗରେ ଭାତ ପକାଇକି ପୁରା ସ୍ୱାଦିଷ୍ଟ ରେସିପି ବନେଇବା। ଆଉ ମୋ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଆଉ ଚାଲନ୍ତୁ ବନେଇବା। କିନ୍ତୁ ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ବସେଇ ଚୁଲି ଲଗେଇ ଦେଇଛି, କଡ଼େଇଟା ଧୋଇକି ବସେଇ ଦେଇଛି। ଆମେ କ'ଣ କରିବା ଦେଖନ୍ତୁ, ପିଆଜ ମୁଁ 2ଟା ଏମିତି ଲମ୍ବା ସାଇଜ୍ କାଟି ଦେଇଛି। ଶାଗ ଭାଜିଲେ ଟିକେ ପିଆଜ ଟିକେ ଅଧିକା ପକାଇବା। ଯେହେତୁ କଡ଼େଇ ତାତିଗଲାଣି, ଆମେ କ'ଣ କରିବା, ତେଲ ପକାଇବା। ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଶାଗ ଭାଜିବା ଆଜି। ସୋରିଷ ତେଲରେ ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗିବ। 3 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଅଧିକା ପକାଇଲେ ଶାଗ ଭଜାଟା ଟିକେ ଭଲ ଲାଗିବ। ଏ ତେଲରେ କ'ଣ କରିବା, ଆମେ ଶୁଖିଲା ଲଙ୍କା 4ଟା ପକାଇଦେବା। ଯେହେତୁ ତେଲରେ ହେଇଗଲାଣି, ଜିରା ସୋରିଷ ମୁଁ ଏକାଠି ମିଶାଇ ଦେଇଛି, ଆମେ 1 ଚାମଚ ପକାଇଦେବା। ସୋରିଷ ପରିମାଣ ଟିକେ ଅଧିକା ରଖିବା। ସୋରିଷ ଫୁଟିଗଲାଣି, ଆମେ କ'ଣ କରିବା, ପିଆଜ ତକ ପକାଇଦେବା। ପକାଇ କ'ଣ କରିବା, ଭାଜିବା 1 ମିନିଟ୍ ପର୍ଯ୍ୟନ୍ତ। ପିଆଜ ଯେହେତୁ ଭାଜି ହେଇଗଲାଣି, ଆମେ ତା ଦେହରେ କ'ଣ କରିବା, ଭାତ ପକାଇବା। ଏ ଉଷୁନା ଭାତ ମୁଁ ନେଇଯାଇଛି। ଉଷୁନା ଭାତ କ'ଣ କରିବା, ଅଧେ ପକାଇବା, ଯେତିକି ଆମ ଶାଗ ସେଇ ଅନୁସାରେ ପକାଇକି ତେଲରେ ଏମିତି ଭାଜିଦେବା। ତେଲରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟିକେ ଭାତଟା ଟାଣ ହେବା ଯାଏ। ଦେଖନ୍ତୁ, ଭାତ ଭାଜି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଏତେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଅଳ୍ପ ଟିକେ ପାଣି ଦେଲେ ସେଥିରେ ହେଇଯିବ। ଆମେ ତା ଦେହରେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ଟିକେ ପକାଇଦେବା। ଅଧ ଚାମଚ ଲୁଣ ପକାଇବା। ସଜନା ଶାଗରେ ଏତେ ଲୁଣ ପଡ଼େନି, କମ୍ ଲୁଣ ଖାଏ, ନହେଲେ ଲୁଣିଆ ଲାଗିବ। ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଖେଳେଇ ଦେଇକିରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଦେଉ ସବୁ ପାଣି ତକ ଶୁଖିବାକୁ ଦେବା। ଆମେ ତା ଦେହରେ କ'ଣ କରିବା, ଏ ଶାଗରେ ପାଣି ଟିକେ ଅଳ୍ପ ପୁରେଇଦେବା। ଅଳ୍ପ ଅଳ୍ପ ଟିକେ ଖାଲି ଧୋଇଦେବା, ସେ ପାଣି ଲାଗିବନି ଶାଗରେ, ଯେମିତିକି ଆମେ ଧୋଇଦେବା କଥା। ପାଣି ତକ ସବୁ ଶୁଖିଗଲାଣି। ଆମେ ତା ଦେହରେ କ'ଣ କରିବା, ସଜନା ଶାଗ ପକାଇବା। ସଜନା ଶାଗ କାଟିବା କିଛି ଆବଶ୍ୟକ ନାହିଁ, କାଟିଲେ କ'ଣ ରାଇଆ ହେଇଯିବ। ଏ ପାଣିରୁ ଛାଣିକି ସାଙ୍ଗେ ସାଙ୍ଗେ ପକାଇବା, ସାଙ୍ଗେ ସାଙ୍ଗେ ପାଣି ପୁରିବା, ସାଙ୍ଗେ ସାଙ୍ଗେ ପକାଇବା। ଆଉ ସଜନା ଶାଗ ବି ଜଲ୍ଦି ହେଇଯିବ କମ୍ ସମୟରେ। ଏମିତି ସବୁତକ ଶାଗ ପକାଇଦେବା। ସବୁତକ ଶାଗ ମୁଁ ପକାଇଦେଲି। ଆମେ କ'ଣ କରିବା, ଏମିତି ଖେଳେଇଦେବା। ଖେଳେଇ ଦେଲେ ଆ ଦେହରେ ଜଲ୍ଦି ହେଇଯିବ। ଆମେ ଏମିତି ପୋଟ ପୋଟକି ଭାଜିଦେବା। କିଛି ନଥିଲେ ଆପଣମାନେ ଭାତ ପକାଇକି ଏମିତି ବି ସଜନା ଶାଗ ଭାଜି ପାରନ୍ତି, ଗୋଟେ ଭଲ ସ୍ୱାଦିଷ୍ଟ ଲାଗିବ। କମ୍ ଶାଗରେ ଏମିତି ଫଚକା ଟିକେ ବଡ଼ କରେଇ ହେଲେ ଏମିତି ଗୋଟି ଗୋଟିକି ଶାଗଟା ଆମେ କରିଦେବା। କିନ୍ତୁ ବିନା କଟାରେ ଶାଗ କେମିତି ଗୋଟି ଗୋଟିକି ନିଆଯାଉଛି, ଏମିତି ନୂଆ ଖରିକାରେ ଆମେ ଏମିତି ଖେଳେଇଦେବା। ଏମିତି ଆମେ ପୋଡ଼ ପୋଡ଼କିରି ଭାଜିବା। ଶାଗ ଭଜା ହେଇ ଆସିଲାଣି। ଆପଣମାନଙ୍କୁ ମୋର ଏ ଭାତ ପକାଇ ସଜନା ଶାଗ ଭଜାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେତିକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ପୋଡ଼ ପୋଡ଼କିରି ଭାଜିବା ପୁରା। ଶାଗ ଭଜା ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସବୁତକ ଶାଗ ବାହାର କରି ଆଣିବା, କାଢ଼ିଦେବା। ସବୁ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଉଷୁନା ଭାତରେ ସଜନା ଶାଗ ଭଜା। ଆଉ ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଶାଗ ଭଜାଟା ପ୍ରାୟ ସବୁ ଖାଦ୍ୟରେ ସବୁଦିନେ ଖାଇବାଟା ଦେହ ପାଇଁ ଭଲ। ଆଉ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ଆଗକୁ ନେଇକି ଆସିବି। ଆଉ ଆପଣମାନଙ୍କୁ କେମିତି ଏ ରେସିପିଟା ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।